ସକାଳୁ ମୋର ଆରମ୍ଭ ହେଇଗଲା ସଫାସଫି କରିବାରେ। ଆଗେ ବେଡ଼ସିଟ୍ ହେରିକା ଝାଡ଼ିଦେଲି, ଏପଟେ ବେଡ଼ସିଟ୍ ଝାଡ଼ିଦେଲି ବି ହଲ୍ରେ ଆଉ ରୁମ୍ରେ। ରୁମ୍ରେ ବେଡ଼ସିଟ୍ ଝାଡ଼ି ସାରିଲା ପରେ ଏପଟେ କ୍ଷୀର ବସେଇ ଦେଇକି ପଳେଇ ଆସିଲି। ଘର ହରିକା ପୋଛିଦେଲି। ଘର ପୋଛି ସାରିଲା ଭିତରେ କ୍ଷୀର ହେଇଯାଇଥିବ, ତାପରେ ପୁଅ ଖୋଇଦେବି ସେଇ ହିସାବରେ। ତାପରେ ପୁଅ ଦେଖନ୍ତୁ, କ୍ଷୀର ହେଇଯାଇଥିଲା, ମୋର ଘର ପୋଛା ହେଇଯାଇଥିଲା।
ସରିଲା।
ଏବେ ପୁଅକୁ ଗାଧେଇ ଫାଧେଇ ଖୋଇ ପେଇକି ତାକୁ ରେଡ଼ି କରି ବସେଇଦେଲି।
ହାଏ ବୋଲୋ, ରାଧେ ରାଧେ ବୋଲୋ, ରାମ ରାମ। ତା ପୁଅର ଏବେ କାମ ସରିଗଲା। ମୁଁ ଏବେ ଚାଲିଲି ଅଧାରେ ରହିଥିବା କାମ, ମାନେ ଘର ପୋଛା, କାହିଁକିନା ପୁଅ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ହଁ, ଆଜି ଯଦି ମୁଁ ଏବେ ତ ସମସ୍ତେ ମୁଁ ଏବେ ବ୍ଲଗ୍ ବନଉନଥିଲି, ପୁଣି ଏବେ ବନେଇବି ବୋଲି ଭାବୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ, କାହିଁକିନା ଏକରେ ତ ଛାଡ଼, ମୁଁ ସେଟା କିଛି କହିବାକୁ ବି ଚାହୁଁନି, ମନ ଖରାପ କରିବାକୁ ଚାହୁଁନି, ଆଉ ଦିନଟି ବି ଭଲରେ ଯିବାକୁ ଚାହୁଁଛି। ସେଥିପାଇଁ ସେମାନଙ୍କ କଥା ମନେ ପକାଇବାକୁ ଚାହୁଁନି। ତ ଏବେ ମୁଁ ପୂଜା ସରିଗଲା, ଏବେ ମୁଁ ଚାଲିଲି ପରାୟଣ କରିବାକୁ। ପରାୟଣର ଆଜି ମୋର ଚତୁର୍ଥ ଦିନ, କିନ୍ତୁ ଗରମ ହେଲା ବୋଲି ମୁଁ ଟିକେ ବାହାରକୁ ପଳେଇ ଆସିଲି ପୂଜା ସାରିକି। ପୂଜା ସାରିକି ଦେଖିପାରୁଥିବେ କେତେ ଝାଳ ଝାଳ କେତେ ହେଇଛି, ତ ମୋ ଦେହ କ'ଣ ଯାଉଛି। ତାପରେ ଯାଉଛି ଏବେ ପରାୟଣ କରିବି। ଯଦି ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ଭିଡ଼ିଓରେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯଦି ସବସ୍କ୍ରାଇବ୍ ନୂଆ ଅଛନ୍ତି। ଯେମିତି ପୁଅ ତାର ବସିକି ଏଠି ଟିଭି ଦେଖୁଛି। ଟିଭି ତାର ନ ଲଗେଇଲେ, କାହିଁକିନା ମୋତେ ସେ ଡିଷ୍ଟର୍ବ କରିବ, ସେଥିପାଇଁ। ଆଉ ସାର୍ ତ ପଳେଇଛନ୍ତି ଡ୍ୟୁଟି। ସାର୍ଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ଫାର୍ଷ୍ଟ ସିଫ୍ଟରେ ସେ ପଳେଇଛନ୍ତି। ତ ମୁଁ ଏବେ ଚାଲିଲି ମୋ କାମ କରିବାକୁ। ଆଉ ଯଦି ମୁଁ ଟିଭି ନ ଲଗେଇବି ନା, ମୋତେ ପୂଜା ଏଠି ସେ କରିଦେବନି। ଆଉ ମୋତେ ଶୀଘ୍ର ପରାୟଣ ସାରିକି ରୋଷେଇ ବି କରିବାର ଅଛି, ରୋଷେଇ ବି କରିବାର ଅଛି। ତ ମୁଁ ଏଠି ସାଉଣ୍ଡ କମେଇଦେଲି। ସାଉଣ୍ଡ ପୁରା କମ୍ ରହିଲେ ବି ଚଳିବ, କିନ୍ତୁ ଟିଭିଟା ଲାଗିଥିବା ଚଳିବ, କାହିଁକିନା ସେ ତ ତା ଖେଳନା ଧରିକି ହିଁ ବସିଯିବ, ଗାଡ଼ି ଧରିକି ବସିଛି। ଦେଖନ୍ତୁ କେମିତି ଶୋଇକି ଖେଳୁଛି। ଏଠି ଗ୍ଲାସ୍, ଏଠି ତାର ଖଟ ଉପରେ ଗାଡ଼ି। ରେଡ଼ି ହେଇଗଲି, ଡ୍ରେସ୍ ଫ୍ରେସ୍ ପାଲଟିକି ରେଡ଼ି, ଡ୍ରେସ୍ ଫ୍ରେସ୍ ପାଲଟିକି ଧୋଇ ହେଇକି ଟିକେ ପଳେଇ ଆସିଲି। ତ ଏବେ ଯାଉଛି ମୁଁ କ'ଣ ଖାଇବି, ଭୋକ ତ ଜୋର ହେଲାଣି। ଏବେ ବାହାର କଲି ପାର୍ଲେଜି ବିସ୍କୁଟ୍। ପାର୍ଲେ ବିସ୍କୁଟ୍ ଖାଇବା ପାଇଁ ଚାଲିଲି ଖାଇବି। କେବେଠାରୁ ବିସ୍କୁଟ୍ ଥୁଆ ହେଇଛି, କେବେ ବି ଖାଉନଥିଲି। କିନ୍ତୁ ଭୋକ ମାନେ ପାରାୟଣ କଲାବେଳେ ଭୋକ ଟୋଟାଲ୍ ବି ଲାଗୁନଥିଲା। ଏବେ କିନ୍ତୁ ଭୋକ ଯେମିତି ଲାଗୁଛି, ଭୋକରେ ମୁଁ ଆଉ ରହିପାରିବିନି। ତ ଏବେ ଯାହା ବି ମୁଁ ଆଗେ ଟିକେ ଖାଇଦିଏ, ଖାଇଦେଇକି ତାପରେ ରୋଷେଇ କରିବି। ମୋ ଧନକୁ ଭୋକ, ତାକୁ ତ ଭୋକ ହୁଏନି। ମାନେ ଦିନ 3ଟା ପରେ, 3ଟା 3:30 ସକାଳେ ଖାଇଲାଣି, 3ଟା 3:30 ବେଳକୁ ବେଳେବେଳେ ସେ ଯଦି ବି କୁଆଡ଼େ ଯାଇଥିବ, ତାକୁ ଖୋଇ ଦେଉଥିବି, ସେ ପର୍ଯ୍ୟନ୍ତ ବି ସେ ଖାଉନଥିବ। ତ ଏବେ ଚାଲି ମୁଁ ଖାଇବି ପାର୍ଲେ ବିସ୍କୁଟ୍, କ୍ଷୀର, ତାପରେ ମୁଁ ରୋଷେଇ କଲାବେଳେ କଥା ହେଉଛି।
ଏଠି ଆଜି ମୁଁ ଇସ୍କନ ମନ୍ଦିର ଭଳିଆ ଖେଚୁଡ଼ି ବନେଇବି। ତ ଖେଚୁଡ଼ି ପାଇଁ ମୁଁ ଏଠି ପ୍ରଥମେ ମୁଗ ଯାଇ ନେଇଗଲି। ମୁଗ ଯାଇ ଭେଦେଇଦେଲି ଟିକେ ପାଣିରେ, ଯେହେତୁ ମୁଗ ଯାଇଟା ପାଇଁ ଟିକେ ଗଡ଼େଇବାର ଅଛି, କାହିଁକିନା ଗାଁର ମୁଗ ଯାଇ ଆଉ ମୋତେ ଟିକେ ଗଡ଼େଇବାର ଅଛି, ସେଥିପାଇଁ ମୁଁ ଭେଦେଇ ଦେଇଥିଲି। ବୋଉ ଗଡ଼େଇକି ଦେଇଛି, କିନ୍ତୁ ମୋତେ ଆଉ ଥରେ ଟିକେ ଗଡ଼େଇ ଦେଲେ ଭଲ ଲାଗେ, କାହିଁକିନା ଟିକେ ଟିକେ ରହିଯାଏ। ତ ଏଠି ମୁଁ ଏବେ ହରଡ଼ ଯାଇ ବି ଭେଦେଇଦେଲି। ଯେତିକି ମୁଗ ଯାଇ ସେତିକି ହରଡ଼ ଯାଇ। ଯାଇ ଦୁଇଟାକୁ ଗଡ଼େଇ ସାରିଲା ପରେ ଭଲସେ ମିଶାଇଦେଲି। ମିଶାଇ ସାରିଲା ପରେ ଏବେ ଚାଲିଲି ଚାଉଳ ପାଇଁ। ମୋ ପୁଅ ସେଠି ବସିକି ଟିଭି ଦେଖୁଛି। ତାପଟେ ମୁଁ ଯେତିକି ଅଧ ଅଧ କପ୍, ଗୋଟେ କପ୍ ହେଲା ଯାଇ, ସେତିକି ଚାଉଳ ନେଇଗଲି। ଗୋଟେ କପ୍ ଚାଉଳରେ ଗୋଟେ କପ୍ ଯାଇ। ଆଉ ଏବେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ତାଠୁ ମୁଁ ଫାଷ୍ଟ ପ୍ରେସର୍ ନେଇଗଲି। ପ୍ରେସର୍ରେ ଟିକେ ରିଫାଇନ୍ ତେଲ ଆଉ ଦେଇଦେଲି ସବୁ ଗୋଟା ଗୋଟା ମସଲା ସବୁ ଯାହା ଥିଲା ଦେଇଦେଲି। ତାପରେ ଏପଟେ ମୁଁ ଅଦା ଆଉ କଖାରୁ, ଗାଜର ଯାହା ସବୁ ଥିଲା ସବୁ ପରିବା ପକାଇଦେଲି। କଦଳୀ, ହେଙ୍ଗୁ ଟିକେ ଏବେ ଅଧିକ ଟିକେ ହେଙ୍ଗୁ ପକାଇଲି, ଯେହେତୁ ଆମେ ଖେଚୁଡ଼ି ବନେଇବା କି କୌଣସି ଭୋଜି ମାନେ ମନ୍ଦିର ଖାଇବା ବନେଇବା, ମାନେ ଆମେ ହେଙ୍ଗୁ ଟିକେ ପକାଇଲେ ତାର ଟେଷ୍ଟ ହିଁ ଭଲ ଆସେ। ତ ମୁଁ ଏଠି ନେଇଗଲି ଚାଉଳ ବି, ଯେଉଁ ରଖିଥିଲି ଚାଉଳ ଯାଇ ହେରିକା, ସେଟା ବି ପକାଇଦେଲି। ଏବେ ଗରମ ପାଣି ଦେଇଦେଲି। ଯେହେତୁ ଗୋଟେ କପ୍ ଚାଉଳ ଗୋଟେ କପ୍ ଜାଇ ହେଇଥିଲା, ସେଇ ହିସାବରେ ମୋତେ 5 କପ୍ ପାଣି ଦେବାର ଥିଲା। ମୁଁ ଟିକେ ଖେଚୁଡ଼ିଟା ପାଣିଆ କରିବି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଦେଉଛି ଆହୁରି ହେଲା। ଯଦି ଆପଣ ଶୁଖିଲା କରିବେ, ତାହେଲେ ଗୋଟେ କପ୍ରେ ଦେଢ଼ କପ୍ ଲେଖା ହିସାବ କରିକି ପାଣି ଦେବେ, ତାହେଲେ ଠିକ୍ ହେବ। ଏବେ ମୁଁ ନଡ଼ିଆ କୋରା ଟିକେ ତା ଦେହରେ ପକାଇଦେଲି। ନଡ଼ିଆ କୋରା ପକାଇଲା ପରେ ହଳଦୀ, ଲୁଣ ଟେଷ୍ଟ ଅନୁସାରେ ଦେଇଦେଲି। ତାପରେ ଏବେ ଟିକେ ଫୁଟୁଥିଲା, ମନେ ପଡ଼ିଲା ଯେ ଟମାଟର ଦେଇନଥିଲି, ଟମାଟର ବି ପକାଇଦେଲି। ଆପଣ ଚାହିଁଲେ ଟମାଟର ନ ପକାଇଲେ ବି ଚଳିବ, କିନ୍ତୁ ଟମାଟର ପକାଇଲେ ଟିକେ ଟେଷ୍ଟ ଭଲ ଆସିବ, କାହିଁକିନା ଇସ୍କନ ମନ୍ଦିରରେ ଟମାଟର।
କଦଳୀ
ଭଜା ଭାଜି ଦେଉଛି। ଆଉ ଦେଖିବା ମୋର ଖେଚୁଡ଼ିଟି କେମିତି ହେଇଛି। ଖେଚୁଡ଼ି ତ ଠିକ୍ଠାକ୍ ଥିଲା, ଏମିତି ଯେମିତି ଶୁଖିଲା ଖାଆନ୍ତି ସେମିତି ହେଇଥିଲା, କିନ୍ତୁ ଆଙ୍କର ଟିକେ ପାଣିଆ ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ଆଉ 2ଟା ହୁଇସିଲ୍ ଦେଇଦେଲି। ଏବେ ଆଉ 2 କପ୍ ପାଣି ଦେଇଦେଲି, କାହିଁକିନା ମୋତେ ପୁରା ଏବେ ଯେମିତି ନର୍ମାଲ୍ ଆମେ ଖାଇବା ଖାଇବୁ ସେମିତି ହେଇଥିଲା। କିନ୍ତୁ ଦେଖନ୍ତୁ, ମୁଁ ଆଉ 2ଟା ହୁଇସିଲ୍ ଦେଲା ପରେ ଏମିତି ହେଇଥିଲା, କାହିଁକିନା ଏମିତି ହିଁ ସାର୍ଙ୍କୁ ପସନ୍ଦ। ଇସ୍କନ ମନ୍ଦିରରେ ଏମିତି ହିଁ ଖାଇଥିଲେ ବୋଲିକି ଏମିତି ହିଁ ତାଙ୍କୁ ଦରକାର ଥିଲା। ତ ମୁଁ ଏବେ ଦେଖନ୍ତୁ ଘିଅ ଆଉ ଜିରା ଲଙ୍କା ଟିକେ ଫୁଟେଇକି ଏବେ କ'ଣ କଲି ନା, ମୁଁ ତାକୁ ଆଉ ଥରେ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ଇସ୍କନ ମନ୍ଦିର ଟାଇପ୍ର ଖେଚୁଡ଼ି। କେଉଁ ଇସ୍କନ ମନ୍ଦିରରେ ତ ମୁଁ ଖାଇନି, କେବଳ ଗୋଟେ ଇସ୍କନ ମନ୍ଦିର ଖାଇଥିଲି, ସେଟା ହେଲା ମଥୁରାରେ।
ଏ କପଡ଼ାକୁ ଦେଖିକି ଏବେ ମୁଁ ଚାଲିଲି ଖାଇବି।
ଖାଇବାର ଅଛି। ଦେଖ, ଭାତ, ଆଳୁ ବରା, ଏଇଟା ହିଁ ମୋର ଫେଭରେଟ୍। ଏବେ କ'ଣ ପାଇଁ ହେଇଛି ମୁଁ ଜାଣିନି। ଭାତ, ଆଳୁ ବରା। ଏବେ ଭଜା ଟିକେ ଅଛି, ସାର୍ ଛାଡ଼ିଥିଲେ। ତ ମୋତେ ଭଜା ଖାଇବାର ଇଚ୍ଛା ନାହିଁ, ମୋତେ ଆଳୁ ବରା ହିଁ ଭଲ। ତ ଆସନ୍ତୁ, କିଏ ଏବେ ଖାଇବ।
ଏବେ ହେଇଥିଲା 4ଟା। 4ଟା ବେଳକୁ ଦେଖନ୍ତୁ ବର୍ଷା ହେଉଛି କି ଖରା ଏତେ ଜୋରେ ହେଇଛି, ତଥାପି ବର୍ଷା ହେଉଛି। ଖରା ବେଶୀ ଜୋରେ ନହେଲେ ବି ମଧ୍ୟାମଧ୍ୟ ଖରା ଅଛି। ତ ଏପଟେ ପୁଅ ପୁରା ଆରାମରେ ଶୋଇଛି। ମୁଁ ଏବେ ଚାଲିଲି ଟିକେ ଟିଭି ଦେଖିବାକୁ। ଗୋଟେ ଷ୍ଟୋରି ଦେଖିଥିଲି, ଷ୍ଟୋରିରେ ଅଧା ହେଇଛି ଯେ ଗୋଟେ ଅଧା ଦେଖିଥିଲି ଯେହେତୁ ମୋତେ ଆଉ ଟିକେ ଅଧା ଦେଖିବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଷ୍ଟୋରି ଦେଖିବାକୁ। ଷ୍ଟୋରି ଦେଖି ସାରିକି ଦେଖନ୍ତୁ ମୁଁ କ'ଣ କରୁଛି।
ଛତୁକୁ ଧୋଇ ଧାଇ ମୁଁ ଏବେ ହଳଦୀ ପାଣି ରଖିଦେଇଛି। କ'ଣ କରିବି କିଛି ଜାଣିପାରୁନି, ଦେଖିବା କ'ଣ କରିବି। ଆଗେ ଅଟାଟା ଦଳିଦିଏ। ଏତିକ ଛତୁ ହେଲାଣି, କାହିଁକିନା ପହରଦିନକୁ ଆମକୁ
ତ ମୁଁ ଏଠି ନର୍ମାଲ୍ ଯେମିତି ଛତୁ ରାନ୍ଧନ୍ତି ସେମିତି ରାନ୍ଧିଦେଲି। ରାନ୍ଧିବା ଭିତରେ ଟିକେ ଆମ୍ବ ଖାଇ ଦେଉଥିଲି, କାହିଁକିନା ଆମ୍ବର ସିଜନ୍ ସରି ଆସୁଛି। ମୋତେ ଟିକେ ଆମ୍ବଟା ଭଲ ଲାଗେ, ଆମ୍ବ ଖାଇଦେଲି। ତାପରେ ଏବେ ଖାଇ ପିଇ ସାରିଲା ପରେ ଏବେ ମୁଁ ଧୋଇ ଧାଇ
ଆସିକି ଦେଖୁଥିବେ, ଟାଇମ୍ ହେଲାଣି 12ଟା 15। କାମ ବି ସବୁ ସରିଲା। ସରିଲା ମାନେ କେତେବେଳୁ ସରିଲାଣି, ମୁଁ ଟିଭି ଦେଖି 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 କରୁଥିଲି ବୋଲି, ଟିଭି ଦେଖି ଦେଖି କରୁଥିଲି ବୋଲି ଲେଟ୍ ହେଇଗଲାଣି। ଏବେ ଧୋଇ ଧାଇକି ପଳେଇ ଆସିଲି, ଯାଉଛି ଏବେ ଶୋଇବି। ଯେହେତୁ କାଲି ସଂକ୍ରାନ୍ତି, ସେଥିପାଇଁ ମୋତେ ସବୁ ଧୁଆ ଧୋଇ ପୋଛାପୋଛି କରିବାକୁ ପଡ଼ିଲା। ଦେଖନ୍ତୁ ମୁଁ କେମିତି କ୍ଲିନ୍, ଦେଖିପାରୁଥିବେ। ତଳ ପୋଛିନି, ଯେହେତୁ ତଳ ମୋତେ ସକାଳେ ପୋଛିବାକୁ ପଡ଼ୁଛି ସବୁଦିନ, ସବୁ ସକାଳେ ପୋଛି ଦେଉଛି। ଗ୍ୟାସ୍ ଫ୍ୟାସ୍ ହେରିକା ସବୁ ପୋଛି ପାଛିକି ବାସନ ଫାସନ।